ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି ଭେଣ୍ଡିର। ସମସ୍ତେ ତ ନର୍ମାଲ ଭେଣ୍ଡି ଭାଜିଥାନ୍ତି, ହେଲେ ମୁଁ ଏ ଭେଣ୍ଡି ଭଜାରେ ନଡ଼ିଆ କୋରା ଆଉ ଭେସୁଙ୍ଗା ପତ୍ର ଦେଇ ଭେଣ୍ଡି ଭାଜିଛି। ମୋର ଏହି ନୂଆ ରେସିପିଟିକୁ ଦେଖିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆଜି ମୁଁ ନଡ଼ିଆ କୋରା ସହିତ ଭେଣ୍ଡି ଭଜା କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ନଡ଼ିଆ କୋରାରେ ଭେଣ୍ଡି ଭଜା ପାଇଁ ଆମର ନେଇଛି ନଡ଼ିଆ କୋରା, ଭେଣ୍ଡି କାଟିକି ରଖିଛି। ମୁଁ ସେଥିରେ ଲୁଣ ହଳଦୀ ପକାଇକି ରଖିଦେଇଛି। କିଛି ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ ନେଇଛି, ଗୋଟେ କଟା ପିଆଜ ନେଇଛି। ରେସିପିଟି କରିବା ପାଇଁ ମୁଁ କଡ଼େଇ ପ୍ୟାନ୍ରେ 4 ଚାମଚ ସୋରିଷ ତେଲ ନେଇଛି। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇସାରିଛି। ଆମେ ଶୁଖିଲା ଲଙ୍କା, ଜିରା, ସୋରିଷ ପକାଇଦେବା। ଜିରା ସୋରିଷ ଫୁଟି ଯାଇଛି, ଆମେ ପିଆଜ ପକାଇଦେବା। ମୁଁ ପିଆଜ ପକାଇ ଦେଇଛି। ତା ସହିତ ରଖିଥିବା ଭେସୁଙ୍ଗା ପତ୍ର ବି ପକାଇ ଦେଇଛି ଭାଜିବା ପାଇଁ। ଭେଣ୍ଡି ଭଜା କଲାବେଳେ ପିଆଜକୁ ବେଶୀ ଭାଜିବେନି, ହାଲକା ଭାଜିବେ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇସାରିଲାଣି। ଆମେ ଏବେ କ'ଣ କରିବା? ନଡ଼ିଆ କୋରାକୁ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଫୁଲ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ନଡ଼ିଆ କୋରା ହାଲକା ଭାଜି ଯାଇଛି। ଆମେ କ'ଣ କରିବା? ରଖିଥିବା ଭେଣ୍ଡିକୁ କାଟିକି ରଖିଥିବା, ତାକୁ ପକାଇକି ଆମେ ଚଲେଇବା। ମୁଁ ତ କହିଥିଲି ନା, ମୁଁ ଭେଣ୍ଡିରେ ହଳଦୀ ଲୁଣ ଗୋଳେଇକି ରଖିଥିଲି, ପକାଇକି। ଦେଖନ୍ତୁ, ଆମେ ୟାକୁ ଚଲେଇ ସାରିଲା ପରେ ପୁରା ଲୋ ଫ୍ଲେମ୍ରେ ଆକୁ ମୁଁ ଚଲେଇ ଦେଇଛି। ଚଲେଇ ଦେଇ ସାରିଲା ପରେ କ'ଣ କରିବେ? ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଛାଡ଼ି ରଖିଦେବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଛି। ମୁଁ ଆଉ ଥରେ ଭେଣ୍ଡିକୁ ଟିକେ ଚଲେଇ ଦେଉଛି। ମନେ ରଖିଥିବେ, ବିଲକୁଲ ବି ପାଣି ଦେବେନି। ଆପଣଙ୍କୁ ଲୋ ଫ୍ଲେମ୍ରେ ଘୋରେଇକି ସିଝେଇଲେ କ'ଣ ହୁଏ ନା, ଟେଷ୍ଟ ଭଲ ଲାଗିଥାଏ ଭଜାର। ଭେଣ୍ଡି ଭଜା ହେଉ, ଯେକୌଣସି ଭଜା ହେଉ, ସିମ୍ରେ ଯଦି କରିବା ତ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ମୁଁ ଆଉ ଥରେ ଚଲେଇଦେଲି। ଚଲେଇ ଦେଇକି ଆକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ମୁଁ ଘୋରେଇକି ରଖିଦେବି। ଦେଖନ୍ତୁ, ଏବେ ଭେଣ୍ଡି ଭଜା ହେଇସାରିଛି। ମୁଁ ଆକୁ ଟିକେ ହାଇ ଫ୍ଲେମ୍ରେ ପୋଡ଼ ପୋଡ଼ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ମୋ ଷ୍ଟାଇଲରେ ଭେଣ୍ଡି, ନଡ଼ିଆ କୋରା, ଭେସୁଙ୍ଗା ପତ୍ର ଦେଇ ଭେଣ୍ଡିକୁ ଭାଜିକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ। ଆପଣ ଆକୁ ରୁଟି ଆଉ ପରଟାରେ ଖାଇପାରିବେ। ଆପଣଙ୍କୁ ଯଦି ଆଜିର ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.